ସେତେବେଳକୁ ଭାରତ ଇଂରେଜ ଶାସନ ଅଧୀନରେ ଥାଏ। ନିଜ ଜନ୍ମଭୂମିର ପରାଧୀନତା ତାଙ୍କ ହୃଦୟରେ ଗଭୀର ଦୁଃଖ ଆଣିଦେଲା। ଏଣୁ ସେ ଦେଶପ୍ରେମମୂଳକ କବିତା ଲେଖିବାକୁ ଲାଗିଲେ। ତାଙ୍କ ଦେଶପ୍ରେମମୂଳକ କବିତା ଓ ବକ୍ତୃତା ସେ କାଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରିଥିଲା। ଏପରିକି ଜବାହରଲାଲ ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ସେ କାଳର ସଂଗ୍ରାମୀ ଯୁବକମାନେ ମଧ୍ୟ ସେହି କବିତା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। 1903 ମସିହାରେ ବମ୍ବେରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏକ ବିରାଟ ସଭା ହେଉଥାଏ। ସେହି ସଭାରେ ସେ ନିଜେ ଇଂରାଜୀରେ ଲେଖିଥିବା ଏକ ଉଦ୍ବୋଧନମୂଳକ କବିତା ସୁନ୍ଦର ସ୍ୱରରେ ଗାନ କରିଥିଲେ। ତାଙ୍କ କଣ୍ଠସ୍ୱର କୋକିଳର ସ୍ୱର ଭଳି ଖୁବ୍ ସେହି କବିତାଟି ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ ହୃଦୟକୁ ଗଭୀର ଭାବରେ ସ୍ପର୍ଶ କରିଥିଲା।
ମଧୁର ଥିଲା।
ସେ ଯେଭଳି ସୁନ୍ଦର ସୁନ୍ଦର କବିତା ଲେଖୁଥିଲେ, ତାକୁ ସେହିଭଳି ସ୍ୱରରେ ଗାନ କରିପାରୁଥିଲେ। ସେଥିପାଇଁ ତାଙ୍କୁ କୁହାଯାଉଥିଲା ଭାରତର ବୁଲବୁଲ। ପିଲାମାନେ, ତୁମେମାନେ ଉଚ୍ଚ ପଠନଟି ଭଲ ଭାବରେ ଶୁଣିଥିବ। ତୁମମାନଙ୍କ ପାଇଁ କାମ ହେଲା, ତୁମେମାନେ ଏଇ ଅନୁଚ୍ଛେଦ ଦୁଇଟିକୁ ଭଲ ଭାବରେ ବାରମ୍ବାର ଉଚ୍ଚ ପଠନ କରିବ ଏବଂ ତାହାର ଅଭ୍ୟାସ ମଧ୍ୟ କରିବ। ଆସ, ଏଇ ଅନୁଚ୍ଛେଦ ଦୁଇଟିରେ ଥିବା ନୂତନ ଶବ୍ଦ ଗୁଡ଼ିକ ଜାଣିନେବା। ପିଲାମାନେ, ମୁଁ ଏଇ ଅନୁଚ୍ଛେଦର ନୂତନ ଶବ୍ଦ ଗୁଡ଼ିକ ତଳେ ଗାର ଦେଇଦେଉଛି, ତୁମେମାନେ ଦେଖ। ଜନ୍ମଭୂମି, ଅନୁପ୍ରାଣିତ, ବିରାଟ, ଗାନ, ମଧୁର। ପିଲାମାନେ, ଆସ ଏହାର ଅର୍ଥ ଗୁଡ଼ିକୁ ଜାଣିନେବା। ଶବ୍ଦ ଗୁଡ଼ିକୁ ମୁଁ ଏଇ ପାର୍ଶ୍ୱରେ ଲେଖିଦେଇଛି ଏବଂ ତାହାର ଅର୍ଥ ଗୁଡ଼ିକୁ ଏ ପାର୍ଶ୍ୱରେ ଲେଖିଦେଇଛି। ଜନ୍ମଭୂମି, ଏହାର ଅର୍ଥ ହେଲା ମାତୃଭୂମି ବା ଜନ୍ମଗ୍ରହଣର ସ୍ଥାନ। ଅନୁପ୍ରାଣିତ, ଏହାର ଅର୍ଥ ହେଲା ପ୍ରୋତ୍ସାହିତ ବା ପ୍ରେରଣା ପ୍ରାପ୍ତ। ବିରାଟ, ବିରାଟର ଅର୍ଥ ହେଲା ବଡ଼। ମଧୁର, ମଧୁରର ଅର୍ଥ ହେଲା ମିଠା, ସୁନ୍ଦର ବା ଆନନ୍ଦପ୍ରଦ। ଗାନ, ଗାନର ଅର୍ଥ ହେଲା କଣ୍ଠ ସଙ୍ଗୀତ ବା ଗାଇବା। ପିଲାମାନେ, ଶବ୍ଦ ଏବଂ ଶବ୍ଦାର୍ଥ ଗୁଡ଼ିକୁ ନିଜ ନିଜ ଖାତାରେ ଲେଖି ନିଅ। ପିଲାମାନେ, ଷଷ୍ଠ ଓ ସପ୍ତମ ଅନୁଚ୍ଛେଦଟିକୁ ବୁଝିବା ପୂର୍ବରୁ ଆସ ପୂର୍ବ ଦୁଇଟି ଅନୁଚ୍ଛେଦରେ କ'ଣ ସବୁ ପଢ଼ିଥିଲେ ତାହାକୁ ଟିକେ ମନେ ପକାଇଦେବା। ସରୋଜିନୀ ନାଇଡୁ 1879 ମସିହା ଫେବୃଆରୀ ମାସ 13 ତାରିଖରେ ହାଇଦ୍ରାବାଦର ଏକ ମଧ୍ୟବିତ୍ତ ବଙ୍ଗାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଅଘୋରନାଥ ଚଟ୍ଟୋପାଧ୍ୟାୟ ଏବଂ ମାତାଙ୍କ ନାମ ଥିଲା ବରଦା ସୁନ୍ଦରୀ। ତାଙ୍କର ସ୍ୱାମୀଙ୍କ ନାମ ଥିଲା ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁ। ସରୋଜିନୀଙ୍କର ପ୍ରତିଭା ବାଲ୍ୟକାଳରୁ ହିଁ ଫୁଟି ଉଠିଥିଲା। ମାତ୍ର 12 ବର୍ଷ ବୟସରେ ସେ ମାଟ୍ରିକ ପରୀକ୍ଷା ଦେଇ ସମସ୍ତ ପରୀକ୍ଷାର୍ଥୀଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତାପରେ ସେ ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଥିଲେ ଉଚ୍ଚଶିକ୍ଷା ପ୍ରାପ୍ତି କରିବା ନିମନ୍ତେ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ସୁନ୍ଦର ସୁନ୍ଦର କବିତା ରଚନା ଓ ବକ୍ତୃତା ଦେବାରେ ସେ ନିଜର ଦକ୍ଷତାର ପରିଚୟ ମଧ୍ୟ ଦେଇଥିଲେ। ପିଲାମାନେ, ଏତିକି ପର୍ଯ୍ୟନ୍ତ ଆମେ ବୁଝିଥିଲେ। ଆସ ଷଷ୍ଠ ଓ ସପ୍ତମ ଅନୁଚ୍ଛେଦଟିକୁ ବୁଝି ନେବା। ସେତେବେଳକୁ ଭାରତ ଇଂରେଜ ଶାସନ ଅଧୀନରେ ଥାଏ। ପିଲାମାନେ, ତୁମେମାନେ ଭଲ ଭାବରେ ଜାଣିଛ, ଆମ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଲାଭ କରିଥିଲା। ତା ପୂର୍ବରୁ ଇଂରେଜ ଶାସନର ଅଧୀନରେ ଆମ ଭାରତ ଥିଲା। ଇଂରେଜମାନେ ପ୍ରାୟ 200 ବର୍ଷ ଧରି ଆମ ଭାରତକୁ ଶାସନ କରିଥିଲେ। ନିଜ ଜନ୍ମଭୂମିର ପରାଧୀନତା ତାଙ୍କ ହୃଦୟରେ ଗଭୀର ଦୁଃଖ ଆଣିଦେଲା। କାହାର ପରାଧୀନତା ତାଙ୍କ ହୃଦୟରେ ଗଭୀର ଦୁଃଖ ଆଣିଦେଲା ନା ନିଜ ଜନ୍ମଭୂମିର ପରାଧୀନତା ତାଙ୍କ ହୃଦୟରେ ଗଭୀର ଦୁଃଖ ଆଣିଦେଲା। ପିଲାମାନେ, ଏଠାରେ ନୂତନ ଶବ୍ଦ ହେଲା ଜନ୍ମଭୂମି। ଏହାର ଅର୍ଥ ହେଉଛି ମାତୃଭୂମି ବା ଜନ୍ମଗ୍ରହଣର ସ୍ଥାନ। ଯେତେବେଳେ ଆମେ ଏହାର ବୃହତ ଅର୍ଥକୁ ଯିବା, ସେତେବେଳେ ମାତୃଭୂମି ବା ଜନ୍ମଭୂମିର ଅର୍ଥ ଆମେ ଭାରତକୁ ହିଁ ବୁଝିବା। କିନ୍ତୁ ଯେତେବେଳେ ଏହାର ସାଧାରଣ ଅର୍ଥକୁ ଆମେ ଯିବା, ତାହେଲେ ଜନ୍ମଭୂମିର ଅର୍ଥ ହେଉଛି ଯେଉଁଠାରେ ଆମେ ଜନ୍ମଗ୍ରହଣ କରିଥାଉଁ, ସେ ହେଉଛି ଆମର ଗ୍ରାମ ବା ସହରକୁ ଆମେ ବୁଝିଥାଉଁ। କିନ୍ତୁ ଲେଖକ ଏଠାରେ ବୃହତ ଅର୍ଥକୁ ଯାଇ ନିଜ ଜନ୍ମଭୂମିର ପରାଧୀନତା ତାଙ୍କ ହୃଦୟରେ ଗଭୀର ଦୁଃଖ ଆଣିଦେଲା ବୋଲି ଲେଖିଛନ୍ତି। ନିଜ ଜନ୍ମଭୂମି ଅର୍ଥାତ୍ ଭାରତର ପରାଧୀନତା, ପରାଧୀନତା ପରର ଅଧୀନତା ତାଙ୍କ ହୃଦୟରେ, କାହାର ହୃଦୟରେ? ସରୋଜିନୀ ନାଇଡୁଙ୍କ ହୃଦୟରେ ଗଭୀର ଦୁଃଖ ଆଣିଦେଲା। ଭାରତର ପରାଧୀନତା ଦେଖି ସେ ଅତ୍ୟନ୍ତ ମର୍ମାହତ ହୋଇ ପଡ଼ିଥିଲେ। ତାଙ୍କର ମନରେ ଗଭୀର ଦୁଃଖ ଆସିଲା। ସେ ଅତ୍ୟନ୍ତ ଦୁଃଖୀ ହୋଇପଡ଼ିଲେ। ଏଣୁ ସେ ଦେଶପ୍ରେମମୂଳକ କବିତା ଲେଖିବାକୁ ଲାଗିଲେ। ପିଲାମାନେ, କବିଟିଏ ତାହାର ମନର ଭାବନାକୁ ତାହାର କବିତା ମାଧ୍ୟମରେ ପ୍ରକାଶ କରିଥାଏ। ତାହା ମନର ଦୁଃଖ, ସୁଖ, ଆନନ୍ଦ, ଆବିଳତା ସବୁକୁ ସେ ତାହାର କବିତା ମାଧ୍ୟମରେ ହିଁ ଲେଖିଥାଏ। ସେହିପରି ସରୋଜିନୀ ନାଇଡ଼ୁ ମଧ୍ୟ ଯେତେବେଳେ ବୁଝିପାରିଲେ ଯେ ତାଙ୍କର ଜନ୍ମଭୂମି ପରାଧୀନ ଅଟେ, ସେ ଇଂରେଜ ସରକାରଙ୍କ କବଳରେ ରହିଛି, ସେତେବେଳେ ସେ ଦେଶପ୍ରେମମୂଳକ କବିତା ଲେଖିବାକୁ ଲାଗିଲେ। ନିଜ ଦେଶ ପ୍ରତି ତାଙ୍କର ପ୍ରେମକୁ ଦର୍ଶାଇବାକୁ ଲାଗିଲେ। ଦେଶପ୍ରେମମୂଳକ କବିତା। ପିଲାମାନେ, ଏଠାରେ ଦେଶ ପ୍ରେମମୂଳକ କବିତାର ଅର୍ଥ ହେଲା ଦେଶକୁ ପ୍ରେମ କରିବା ପାଇଁ କବିତା, ଦେଶକୁ ଭଲ ପାଇବାର କବିତା। ନିଜର ସ୍ନେହ, ନିଜର ଭାବନା ଦର୍ଶାଇବା ପାଇଁ ସେ ଦେଶପ୍ରେମମୂଳକ କବିତା ଲେଖିବାକୁ ଲାଗିଲେ। ତାଙ୍କର ମନର ଭାବନା, ତାଙ୍କର ମନରେ ଯେଉଁ ଦୁଃଖ ଅଛି ଦେଶକୁ ନେଇ, ସେଇ ଭାବନାକୁ ନିଜ କବିତା ମାଧ୍ୟମରେ ପ୍ରକାଶ କରିବା ପାଇଁ ସେ ଦେଶପ୍ରେମମୂଳକ କବିତାମାନ ଲେଖିବାକୁ ଲାଗିଲେ। ତାଙ୍କ ଦେଶପ୍ରେମମୂଳକ କବିତା ଓ ବକ୍ତୃତା ସେ କାଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରିଥିଲା। ପିଲାମାନେ, ଏଠାରେ ନୂତନ ଶବ୍ଦ ହେଲା ଅନୁପ୍ରାଣିତ। ଏହାର ଅର୍ଥ ହେଲା ପ୍ରୋତ୍ସାହିତ ବା ପ୍ରେରଣା ପ୍ରାପ୍ତ। ସେ ଯେଉଁ ଦେଶପ୍ରେମମୂଳକ କବିତା ଲେଖୁଥିଲେ ଏବଂ ସେ ଯେଉଁ ବକ୍ତୃତା ଦେଉଥିଲେ, ସେଇ ବକ୍ତୃତା ଏବଂ ତାଙ୍କର କବିତା ସେତେବେଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପ୍ରୋତ୍ସାହିତ କରୁଥିଲା। ଦେଶ ପାଇଁ ଜୀବନ ମଧ୍ୟ ସେମାନେ ଦେବାକୁ ପଛାଇବେ ନାହିଁ ବୋଲି ସେମାନେ ମନେ ମନେ ଚିନ୍ତା କରୁଥିଲେ। ତାଙ୍କର କବିତା ଏବଂ ବକ୍ତୃତାରେ ଏତେ ଶକ୍ତି ଥିଲା। ସେ ଏମିତି କବିତା ରଚନା କରୁଥିଲେ ଏବଂ ତାଙ୍କର ବକ୍ତୃତାରେ ମଧ୍ୟ ଦକ୍ଷତା ଥିଲା। ସେ ଏମିତି ସୁନ୍ଦର ଭାବରେ ବକ୍ତୃତା ଦେଉଥିଲେ ଯେ ସ୍ୱାଧୀନତା ସଂଗ୍ରାମୀମାନେ ତାଙ୍କର ବକ୍ତୃତା ଶୁଣି, ତାଙ୍କର କବିତା ଶୁଣି ଅନୁପ୍ରାଣିତ ହୋଇଯାଉଥିଲେ। ଏପରିକି ଜବାହରଲାଲ ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ସେ କାଳର ସଂଗ୍ରାମୀ ଯୁବକମାନେ ମଧ୍ୟ ସେହି କବିତା ଦ୍ୱାରା ଅନୁପ୍ରାଣିତ ହେଉଥିଲେ। ପିଲାମାନେ, ଯେତେବେଳେ ସ୍ୱାଧୀନତା ସଂଗ୍ରାମର କଥା ଉଠେ, ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ରଟି ଆମ ମନରେ ସ୍ୱତଃପ୍ରବୃତ୍ତ ଆଙ୍କି ହୋଇଯାଏ। ସେ ହେଉଛନ୍ତି ଆମର ଭାରତର ସ୍ୱାଧୀନତା ସଂଗ୍ରାମର ନେତା। ତାଙ୍କର ନେତୃତ୍ୱରେ ହିଁ ଆମର ଭାରତ ସ୍ୱାଧୀନତା ପାଇଥିଲା ଏବଂ ସ୍ୱାଧୀନତା ଆନ୍ଦୋଳନର ସେ ହେଉଛନ୍ତି ସୂତ୍ରଧର। ପିଲାମାନେ, ତାଙ୍କର ପଛରେ ଅନେକ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେମାନଙ୍କ ମଧ୍ୟରେ ଯୁବ ସଂଗ୍ରାମୀମାନେ ହେଲେ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଖୁଦିରାମ, ଭଗତ ସିଂ, ବିନାୟକ ଦାମୋଦର ସାଭରକର, ଲାଲ ବାଲ ପାଲ। ଏମାନେ ଅନେକ ସ୍ୱାଧୀନତା ସଂଗ୍ରାମୀ ଏହି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ ସେମାନଙ୍କ ମଧ୍ୟରୁ ଯୁବ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ତାଙ୍କର କବିତା ଓ ବକ୍ତୃତା ଅନେକ ମାତ୍ରାରେ ଅନୁପ୍ରାଣିତ କରିଥିଲା। ପିଲାମାନେ, ଆସ ସପ୍ତମ ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝି ନେବା। 1903 ମସିହାରେ ବମ୍ବେରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏକ ବିରାଟ ସଭା ହେଉଥାଏ। ପିଲାମାନେ, 1903 ମସିହା ଅର୍ଥାତ୍ ଆଜକୁ ପ୍ରାୟ 117 ବର୍ଷ ତଳର କଥା। ସେତେବେଳେ ବମ୍ବେ, ଯାହାକି ଆଜିକାଲିର ମୁମ୍ବାଇ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏକ ବିରାଟ ସଭା ହେଉଥାଏ। ନୂତନ ଶବ୍ଦ ହେଲା ବିରାଟ, ଏହାର ଅର୍ଥ ହେଲା ବଡ଼। ଏକ ବଡ଼ ଧରଣର ସଭା 1903 ମସିହାରେ ବମ୍ବେଠାରେ ହେଉଥାଏ। ସେତେବେଳେ ଅନେକ ସ୍ୱାଧୀନତା ସଂଗ୍ରାମୀ ସେଠାରେ ଯୋଗଦାନ କରିଥାନ୍ତି ଏବଂ ସେହି ସଭାରେ ସରୋଜିନୀ ନାଇଡ଼ୁ ମଧ୍ୟ ଯୋଗ ଦେଇଥାନ୍ତି। ସେହି ସଭାରେ ସେ ନିଜେ ଇଂରାଜୀରେ ଲେଖିଥିବା ଏକ ଉଦ୍ବୋଧନମୂଳକ କବିତା ସୁନ୍ଦର ସ୍ୱରରେ ଗାନ କରିଥିଲେ। ପିଲାମାନେ, ତୁମେମାନେ ଭଲ ଭାବରେ ଜାଣିଛ ସରୋଜିନୀ ନାଇଡ଼ୁ ଭଲ ସୁନ୍ଦର କବିତା ଲେଖୁଥିଲେ ବୋଲି। ଆଉ ସେ କେଉଁ ଭାଷାରେ ଲେଖୁଥିଲେ ଏବଂ କେଉଁ ଭାଷାରେ ତାଙ୍କର ଦକ୍ଷତା ଥିଲା ନା ଇଂରାଜୀ ଭାଷାରେ। ଇଂରାଜୀ ଭାଷାରେ ସେ ସୁନ୍ଦର ସୁନ୍ଦର କବିତା ଲେଖୁଥିଲେ ଏବଂ ସେହି ଇଂରାଜୀ ଭାଷାରେ ହିଁ ଲେଖାଥିବା ଏକ କବିତା, ଯାହାକି ଏକ ଉଦ୍ବୋଧନମୂଳକ କବିତା, ଭାରତୀୟମାନଙ୍କୁ ସେ ଉଦ୍ବୋଧନ ଦେଇ ସେଇ କବିତାଟି ରଚନା କରିଥିଲେ ଏବଂ ସୁନ୍ଦର ସ୍ୱରରେ ସେଇ କବିତାଟିକୁ ସେଇ ସଭାରେ ସେ ଗାନ କରିଥିଲେ। ଗାନ ଅର୍ଥ ଗାଇବା। ପିଲାମାନେ, ସୁନ୍ଦର ସ୍ୱରରେ ସେ ସେଠାରେ ତାଙ୍କର ଇଂରାଜୀ କବିତାକୁ ଗାଇଥିଲେ। ସେହି କବିତାଟି ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ ହୃଦୟକୁ ଗଭୀର ଭାବରେ ସ୍ପର୍ଶ କରିଥିଲା। ପିଲାମାନେ, ସେହି କବିତା ଶୁଣି ଅନେକ ସ୍ୱାଧୀନତା ସଂଗ୍ରାମୀ, ସେଇଠାରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଉପସ୍ଥିତ ଥିଲେ, ଯେଉଁ ନେତାମାନେ ଉପସ୍ଥିତ ଥିଲେ, ସେମାନଙ୍କ ହୃଦୟକୁ ତାଙ୍କର କବିତା ଗଭୀର ଭାବରେ ସ୍ପର୍ଶ କରିଥିଲା, ଛୁଇଁ ଯାଇଥିଲା, ମନକୁ ଆନନ୍ଦିତ କରିଥିଲା, ସେମାନଙ୍କ ହୃଦୟକୁ ଆପ୍ୟାୟିତ କରିଥିଲା। ସେ ଯେଭଳି ସୁନ୍ଦର ସୁନ୍ଦର କବିତା ଲେଖୁଥିଲେ, ତାକୁ ସେହିଭଳି ସୁନ୍ଦର ସ୍ୱରରେ ଗାନ କରିପାରୁଥିଲେ। ପିଲାମାନେ, ସେ କେବଳ ସୁନ୍ଦର କବିତା ଲେଖୁନଥିଲେ। କିଏ ସୁନ୍ଦର କବିତା ଲେଖୁନଥିଲେ? ସରୋଜିନୀ ନାଇଡୁ କେବଳ ସୁନ୍ଦର କବିତା ଲେଖୁନଥିଲେ, ସେ ସେହିଭଳି ସୁନ୍ଦର ସ୍ୱରରେ ଗାନ ମଧ୍ୟ କରିପାରୁଥିଲେ। ଗାନ ଅର୍ଥାତ୍ ଗାୟନ ବା ଗାଇବା। ପିଲାମାନେ, ସେ ସୁନ୍ଦର କବିତା ଲେଖିବା ସଙ୍ଗେ ସଙ୍ଗେ ସେହି କବିତା ଗୁଡ଼ିକୁ ସୁମଧୁର କଣ୍ଠସ୍ୱରରେ ଗାଇ ପାରୁଥିଲେ। ସେଥିପାଇଁ ତାଙ୍କୁ କୁହାଯାଉଥିଲା ଭାରତର ବୁଲବୁଲ। ପିଲାମାନେ, ତୁମେମାନେ ଆଗରୁ ଜାଣିଛ, ବୁଲବୁଲ ହେଉଛି ଏକ ଗାୟକ ପକ୍ଷୀ ବିଶେଷ ଏବଂ ସେ ଏତେ ସୁନ୍ଦର ସ୍ୱର କାଢ଼ିଥାଏ, ତାହା ଶୁଣି ସମସ୍ତେ ଖୁସି ହେଇଯାଇଥାନ୍ତି। ଅତି ସୁନ୍ଦର, ଅତି ମଧୁର ସ୍ୱର ହେଉଛି ସେଇ ବୁଲବୁଲ ପକ୍ଷୀର। ତେଣୁ ପ୍ରକୃତ ପକ୍ଷେ ସରୋଜିନୀ ନାଇଡୁଙ୍କୁ ତାଙ୍କର ସ୍ୱର ପାଇଁ ହିଁ ଭାରତର ବୁଲବୁଲ ଆଖ୍ୟା ଦିଆଯାଇଛି। ସେ ଯେମିତି ସୁନ୍ଦର କବିତା ଲେଖୁଥିଲେ, ସେହିପରି ସୁନ୍ଦର ସ୍ୱରରେ, ବୁଲବୁଲ ପକ୍ଷୀର ସ୍ୱର ଯେମିତି ସୁନ୍ଦର ମଧୁର, ସେହିପରି ମଧୁର କଣ୍ଠ ସ୍ୱରରେ ସେ ସେହି କବିତା ଗୁଡ଼ିକୁ ଗାନ କରିପାରୁଥିଲେ ବା ଗାଇପାରୁଥିଲେ ବୋଲି ତାଙ୍କୁ ପ୍ରକୃତ ପକ୍ଷେ ଭାରତର ବୁଲବୁଲ ଆଖ୍ୟା ଦିଆଯାଇଛି। ପିଲାମାନେ, ତୁମେମାନେ ଏହି ଦୁଇଟି ଅନୁଚ୍ଛେଦକୁ ଭଲ ଭାବରେ ବୁଝିପାରିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଆସ, ଦିଆଯାଇଥିବା ପ୍ରଶ୍ନର ଉତ୍ତର ଗୁଡ଼ିକୁ ଜାଣିବା। ପ୍ରଶ୍ନଟି ହେଲା, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ କ, ନିଜ ଜନ୍ମଭୂମିର ତାଙ୍କ ହୃଦୟରେ ଗଭୀର ଦୁଃଖ ଆଣିଦେଲା।
ଡ୍ୟାସ୍
ଉତ୍ତରଟି ହେଲା, ନିଜ ଜନ୍ମଭୂମିର ପରାଧୀନତା ତାଙ୍କ ହୃଦୟରେ ଗଭୀର ଦୁଃଖ ଆଣିଦେଲା। ପ୍ରଶ୍ନ ଖ, ଏଣୁ ସେ କବିତା ଲେଖିବାକୁ ଲାଗିଲେ।
ଡ୍ୟାସ୍
ଉତ୍ତରଟି ହେଲା, ଏଣୁ ସେ ଦେଶପ୍ରେମମୂଳକ କବିତା ଲେଖିବାକୁ ଲାଗିଲେ। ପ୍ରଶ୍ନ ଗ, ମସିହାରେ ବମ୍ବେରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏକ ବିରାଟ ସଭା ହେଉଥାଏ।
ଡ୍ୟାସ୍
ଉତ୍ତରଟି ହେଲା, 1903 ମସିହାରେ ବମ୍ବେରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏକ ବିରାଟ ସଭା ହେଉଥାଏ। ପ୍ରଶ୍ନ ଘ, ତାଙ୍କ କଣ୍ଠସ୍ୱର ସ୍ୱର ଭଳି ଖୁବ୍ ମଧୁର ଥିଲା।
ଡ୍ୟାସ୍
ଉତ୍ତରଟି ହେଲା, ତାଙ୍କ କଣ୍ଠସ୍ୱର କୋକିଳର ସ୍ୱର ଭଳି ଖୁବ୍ ମଧୁର ଥିଲା। ପ୍ରଶ୍ନ ଙ, ସେଥିପାଇଁ ତାଙ୍କୁ କୁହାଯାଉଥିଲା ଉତ୍ତରଟି ହେଲା, ସେଥିପାଇଁ ତାଙ୍କୁ କୁହାଯାଉଥିଲା ଭାରତର ବୁଲବୁଲ।
ଡ୍ୟାସ୍।
ପ୍ରଶ୍ନ 2, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କର। ଶବ୍ଦଗୁଡ଼ିକ ହେଲା ଜନ୍ମଭୂମି, ବିରାଟ, ମଧୁର, ପରାଧୀନତା। ଏହାକୁ ନେଇ ବାକ୍ୟ ଗଠନ କରିବା। ଜନ୍ମଭୂମି, ଆମ ଜନ୍ମଭୂମିର ନାମ ଭାରତ ଅଟେ। ବିରାଟ, ସେଠାରେ ଏକ ବିରାଟ ସଭା ଅନୁଷ୍ଠିତ ହେଉଛି। ମଧୁର, ସେ ମଧୁର କଣ୍ଠସ୍ୱରରେ ଗୀତ ଗାଉଥାନ୍ତି। ପରାଧୀନତା, ମୋତେ।